ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଇଂଲିଶ ବହିର ଫଲୋଅପ୍ ଲେସନ୍ ଯେଉଁ ଅଛି ତିଲକା ମାଝୀ, ସେ ବିଷୟର SG 1, SG 2କୁ ଓଡ଼ିଆରେ ଅନୁବାଦ କରିବା, ବୁଝିବା ଏବଂ ତା'ର ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଏହାର କନସେପ୍ଟ କ'ଣ ଅଛି ବୁଝିବା, କ'ଣ ଦେଇଛି ଆମକୁ ଇଂଲିଶରେ, ତା'ର ଓଡ଼ିଆର ଅନୁବାଦ ବୁଝିବା। ପ୍ରଥମେ SG 1 କ'ଣ ଦେଇଛି ନା, in 1750 Tilka Majhi was born in Murmu family in a small village near Bhagalpur in Bihar. The village is now called Tilkapur. କ'ଣ କହୁଛି ନା, ଉଣେଇଶ ସରି 1750 ମସିହାରେ ତିଲକା ମାଝୀ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ ଇନ୍ ମୁର୍ମୁ ଫ୍ୟାମିଲି। ଯେମିତି ଆମ ରାଷ୍ଟ୍ରପତିଙ୍କ ନାଁ କ'ଣ? ଦ୍ରୌପଦୀ ମୁର୍ମୁ। ତାଙ୍କ ଟାଇଟଲ୍ କ'ଣ? ମୁର୍ମୁ। ସେଇ ଯେଉଁ ଆଦିବାସୀ ଜାତିରେ କିଏ ଜନ୍ମଗ୍ରହଣ କରିଥିଲେ ନା ତିଲକା ମାଝୀ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? In a small village near Bhagalpur. Bhagalpur ପାଖରେ ଗୋଟେ ଛୋଟ ଗ୍ରାମ ଥିଲା। ସେଇ ଗ୍ରାମଟା କେଉଁଠି ଥିଲା ନା ବିହାରରେ ଥିଲା ବାଗଲପୁର ଗ୍ରାମଟି, ସେଇଠି ଜନ୍ମଗ୍ରହଣ କରିଥିଲେ। ଏବେ ଏଇଟା ଝାଡ଼ଖଣ୍ଡ ହେଇଗଲାଣି, ଏବେ ବାଗଲପୁର ଏବେ ଝାଡ଼ଖଣ୍ଡରେ ପଳାଉଛି। ଆଉ the village is now called Tilkapur. ସେଇ ଭିଲେଜକୁ କ'ଣ କଲେ ନା ତିଲକାପୁର ବୋଲି କୁହାହେଲା। ତାପରେ the Murmus are priests among the Santhal. ସେ ସାନ୍ତାଳ ମାନେ କ'ଣ? ମାନେ ପୂଜାରୀ ଥିଲେ। ସାନ୍ତାଳ ମାନେ ଆଦିବାସୀ ଯେଉଁ ଜନଜାତି, ତାଙ୍କର ପୂଜାରୀ ଥିଲେ। So Tilka used to worship Marang Buru from his early days. ସେ ତାଙ୍କ ପିଲାଦିନରୁ ମାରଙ୍ଗ ବୁରୁଙ୍କୁ କ'ଣ କରୁଥିଲେ? ଗୁରୁ ବା ତାଙ୍କୁ ପୂଜା କରି ଆସୁଥିଲେ। As the days went by, he grew up to be a religious man. ସିଏ କ'ଣ ହେଲା ନା ଦିନ ଦିନ ଯେତେବେଳେ ବଢ଼ି ବଢ଼ି ଚାଲିଲା, ବିତିଗଲା, ସିଏ କ'ଣ ହେଲା ନା ଦିନେ ଦିନେ ଧାର୍ମିକ ଲୋକ ହେଇଗଲେ। କିଏ ନା ତିଲକା ମାଝୀ। People of all religions had great love and respect for him and they called him Tilka Baba. ସବୁ ଜନଜାତିର ଧର୍ମର ଲୋକମାନେ ତାକୁ କ'ଣ ଡାକୁଥିଲେ? ତାଙ୍କୁ ତିଲକା ବାବା ବୋଲି ଡାକୁଥିଲେ। ତାପରେ ତିନି ନମ୍ବର ପାରାଟି, Tilka was also very good at using bows and arrows. ଏଠି ବୋଜ୍ ମାନେ କ'ଣ ନା ଧନୁ, ଆଉ ଆରୋଜ୍ ମାନେ ତୀର। ଧନୁ ତୀରରେ କିଏ ଭଲ ଚଳନ କରୁଥିଲେ ନା Tilka was very good. Tilka was also very good at using bows and arrows. ଧନୁ ଚାଳନାରେ, ଧନୁର୍ବିଦ୍ୟା କାହାକୁ ଭଲ ଜଣାଥିଲା ନା ତିଲକା ମାଝୀଙ୍କୁ ଜଣାଥିଲା। There was none in his area, ତାଙ୍କ ଏରିଆରେ କେହି ଏମିତି ନଥିଲେ, who could surpass, ଯିଏ ତାଙ୍କୁ ଦବେଇ ଦେବ ବା ତାଙ୍କୁ ଟକ୍କର ଦେଇପାରିବ, him at shooting arrows from a bow. ଗୋଟେ ଧନୁରୁ ତୀରକୁ, ତୀର ସୁଟିଂରେ ତାଙ୍କୁ, ତୀର ଚାଳନାରେ କେହି ହରେଇ ପାରିବେନି କି କେହି ତାଙ୍କୁ ଟକ୍କର ଦେଇପାରିବେ ନଥିଲେ। He used to train the young men of the village in shooting arrows. ସିଏ ତାଙ୍କ ଗାଁର ଯେତେ ଯୁବପିଢ଼ି ଥିଲେ ତାଙ୍କୁ କ'ଣ ନା ଧନୁର୍ବିଦ୍ୟା ଦେଉଥିଲେ, ଧନୁ ଚାଳନା ଶିଖାଉଥିଲେ। ତାପରେ ଆଗେ SG 2ଟା ବୁଝିଦେବା, ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। SG 2ରେ କ'ଣ ଅଛି? The Santalas, as you know, are freedom loving people. ସିଏ କ'ଣ ନା ସ୍ୱାଧୀନତା ସଂଗ୍ରାମୀ, ମାନେ ବହୁତ ସ୍ୱାଧୀନତା ଭାବରେ ଚଳନ୍ତି ବା ସ୍ୱାଧୀନତା ସଂଗ୍ରାମୀ ଲୋକ ସିଏ। In those days they lived a free life without any outside control. ତାଙ୍କ ଉପରେ କୌଣସି ଚାପ ପ୍ରଭାବ ବିନା ପ୍ରଭାବରେ ସିଏ କ'ଣ ବସବାସ କରୁଥିଲେ। They cleared the forest, prepared fields and grew different kind of crops. ସିଏ କ'ଣ ନା ଜଙ୍ଗଲ କାଟିକି ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଥିଲେ। The king had little control over them. ତାଙ୍କ ଉପରେ କିଏ ତାଙ୍କୁ ଶାସନ କରୁଥିଲା ନା ଗୋଟେ ଛୋଟ ରାଜା ଜଣେ ଶାସନ କରୁଥିଲେ। ୱାନ୍ସ ଅର୍ ଟୁୱାଇସ୍, ଟୁୱାଇସ୍ ମାନେ ଦୁଇଥର, ଦିନେ ବା ଦୁଇ ଥରେ ବା ଦୁଇଥର, a year they had to help the king. Help the king. The king had little control, sorry, grew different kinds of crops. The king had little control over them. Once or twice a year they had to help the king when there was a war. ଯେତେବେଳେ ରାଜା ଯୁଦ୍ଧ ଲଢ଼ିବାକୁ ଯାଉଥିଲେ ବା ଯୁଦ୍ଧରେ ଥିଲେ, ସେ ତାଙ୍କୁ କ'ଣ କଲେ ନା ସାହାଯ୍ୟ କରୁଥିଲେ। But after the Plassey battle, the British became the rulers of Bengal, Bihar and Odisha. ସିଏ କ'ଣ ହେଲା, ପ୍ଲାସି ଯେଉଁ ବ୍ୟାଟେଲ୍ ଗୋଟେ ମାନେ ଯୁଦ୍ଧ ହୋଇଥିଲା, ସେଥିରେ କ'ଣ ହେଲା ନା ବ୍ରିଟିଶ ସରକାର ଜିତିଥିଲେ। ବିକେମ୍ ଦ ରୁଲର୍ସ ମାନେ ଶାସକ ହୋଇଥିଲେ କାହାର ନା ବେଙ୍ଗଲ ମାନେ ପଶ୍ଚିମବଙ୍ଗର, ବିହାର ଏବଂ ଓଡ଼ିଶାର କ'ଣ ହେଲେ ଶାସକ, ଶାସନକର୍ତ୍ତା ନିଜ ହାତକୁ ନେଇଥିଲେ। ତାପରେ the king of Bhagalpur came under the control of British. ଯେ ଭାଗଲପୁରର ରାଜା ଥିଲେ, ସେ କାହା ଅଣ୍ଡରରେ ପଳାଇଲେ ନା କାହା ଅଧୀନରେ କାମ କରିବାକୁ ଆଇଲେ ନା ଇଂରେଜ ସରକାରଙ୍କ ଅଧୀନରେ। The British wanted to collect more money. British କ'ଣ କଲେ ନା ଅଧିକରୁ ଅଧିକ ପଇସା ମାନେ ଆଦାୟ କରିବା ଇଚ୍ଛା କଲେ। They asked the king Bhagalpur for more money. ସିଏ କ'ଣ ହେଲା, ଭାଗଲପୁର ଯେଉଁ ରାଜା ଥିଲେ ତାଙ୍କୁ ଅଧିକ ପଇସା ମାଗିଲେ। The king in turn appointed outsider to collect rent from the tribals. ସିଏ କ'ଣ କଲେ ନା ବାହାର ଗୋଟେ ଲୋକକୁ ରେଣ୍ଟ ମାନେ ଭଡ଼ାରେ ରଖିଲେ କି କ'ଣ କରିବେ ନା ରେଣ୍ଟ ଫ୍ରମ୍ the tribals ମାନେ କଲେକ୍ଟ ରେଣ୍ଟ ମାନେ ଭଡ଼ା ଆଦାୟ କରିବା ପାଇଁ ରଖିଲେ ଟ୍ରାଇବାଲ୍ ମାନେ ଆଦିବାସୀମାନଙ୍କଠୁ, ଯେଉଁ ସାନ୍ତାଳ ଥିଲେ, ମୁର୍ମୁ ଜାତିର ଥିଲେ। Some tribal village were given as pattas by some landlord. ସିଏ କ'ଣ ନା କିଛି ଯେଉଁ ଲ୍ୟାଣ୍ଡଲର୍ଡ଼, ଯେଉଁ ଜମିଦାର ଥିଲେ, ତାଙ୍କୁ କ'ଣ ନା ପଟ୍ଟା, ଜାଗାରେ ଯେଉଁ ପଟ୍ଟା ଥିଲା ତାକୁ ସେ ଦେଇ ଦେଇଥିଲେ। ତ landlords asked the Santhals to pay more taxes, tax ମାନେ ମୋର ଅଧିକ ଖଜଣା, ଖଞ୍ଜଣା, and often took away their property and lands. ଅଧିକ ପଇସା ଦିଅ, ନହେଲେ ତୁମ ପ୍ରପର୍ଟି କ'ଣ ନେଇଯିବୁ। ତାପରେ Tilka did not like this. Tilka ଏହାକୁ ପସନ୍ଦ କରୁନଥିଲେ। He asked the Santhals do not, sorry, Santhals not to pay taxes. ସିଏ କ'ଣ ହେଲା, ସାନ୍ତାଳମାନଙ୍କୁ କ'ଣ କହିଲେ ନା ଟ୍ୟାକ୍ସ ବା ଖଜଣା ଦେବା ନ ଦେବାକୁ ମନା କଲେ। The Santhals became a real problem for the government. ସେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ସାନ୍ତାଳ ତାଙ୍କ ପାଇଁ କ'ଣ ଅସୁବିଧାର କାରଣ ଘଟିଲା। ତାପରେ to bring the Santhals under control, a new collector was appointed in Bhagalpur. ସାନ୍ତାଳଙ୍କୁ control ବା ଅଧୀନରେ ଆଣିବା ପାଇଁ ଗୋଟେ ଜଣେ ନୂଆ କଲେକ୍ଟର ବା ଜିଲ୍ଲାପାଳ କ'ଣ ହେଲେ ନା ଭାଗଲପୁରରେ ଆପଏଣ୍ଟ ମାନେ ଅଧୀନସ୍ଥ କରାଗଲା। His name was କ'ଣ ନା Clearland, Clearreln, Clearland. In different ways he try to bring the Santhals under control. ସେ ବିଭିନ୍ନ କୌଶଳ ଉପାୟ ମାଧ୍ୟମରେ ସାନ୍ତାଳକୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କଲେ। He appointed soldiers from the tribes to fight against the Santhals. ସିଏ କ'ଣ ନା କିଛି ସୋଲଜରକୁ ଆଣିକି ତାଙ୍କ ସାନ୍ତାଳ ଯେଉଁ ଟ୍ରାଇବ୍ସ ଥିଲେ, ମାନେ ଆଦିବାସୀ ଥିଲେ, ତାଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ପଠେଇଲେ ବା ଛାଡ଼ିଲେ। Tilka could not bear this. He was looking for a chance to kill Clearland. ସିଏ କ'ଣ ହେଉଥିଲେ ନା କ୍ଲିୟରଲ୍ୟାଣ୍ଡକୁ କ'ଣ କରୁଥିଲେ ନା ଗୋଟେ ଚାନ୍ସ ସୁଯୋଗ ଖୋଜୁଥିଲେ କି କ୍ଲିୟରଲ୍ୟାଣ୍ଡକୁ ମାରିବା ପାଇଁ। ସିଏ ଏହାକୁ ସହ୍ୟ କରିପାରୁନଥିଲେ। ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଯିବା, କରିବା SG 1 ଆଉ SG 2 କରିବା, ବୁଝିବା। ପ୍ରଥମେ ଏଇଟା SG 1 compulsory question. Where was Tilka Manjhi born? ଆଉ ତାପରେ କ'ଣ ନା when ଦେଇଛି, କେବେ ତିଲକା ମାଝି ଜନ୍ମଗ୍ରହଣ କଲେ ଏବଂ କେଉଁଠି। ହୋୟାର ମାନେ କେଉଁଠାରେ, କେଉଁଠାରେ ତିଲକା ମାଝି ଜନ୍ମଗ୍ରହଣ କରିଥିଲେ ଓ କେତେବେଳେ। Tilka Manjhi was born in small village near Bhagalpur in Bihar in 1750. ନା 1750 ମସିହାରେ ତିଲକା ମାଝି ଗୋଟେ ଭାଗଲପୁର ନାମକ ଗୋଟେ ଛୋଟ ଭିଲେଜରେ ଜନ୍ମଗ୍ରହଣ କରିଥିଲେ। ତାପରେ What are the Murmus? ମାନେ ମୁର୍ମୁ କେଠି କ'ଣ ବୁଝୁଛୁ କ'ଣ? What are the Murmus? The Murmus are priests among the Santhal, ସାନ୍ତାଳମାନଙ୍କର ପୂଜାରୀ ଥିଲେ। ତାପରେ Who did Tilka worship? Tilka କାହାର ପୂଜକ ଥିଲେ? Tilka worshipped Marang Buru, ମାରଙ୍ଗ ବୁରୁଙ୍କର ପୂଜକ ଥିଲେ। ତାପରେ How did people look up to him? କିପରି ତାଙ୍କୁ ଦେଖୁଥିଲେ ତା ସମାଜରେ ତିଲକା ମାଝୀଙ୍କୁ କିପରି ଥିଲେ? Tilka Manjhi grew up to be a religious man, so people looked up to him. ସିଏ କ'ଣ ନା ଧାର୍ମିକ ଲୋକ ହୋଇଥିବାରୁ ତାଙ୍କୁ ଦେଖି ଅନୁସରଣ କରୁଥିଲେ। How did people look up to ଏଟା 4 ନମ୍ବର ଗଲା। ତାପରେ 5 number, What did they call him? ସିଏ ତାଙ୍କୁ କ'ଣ ଡାକୁଥିଲେ? People called him Tilka Baba. ଗ୍ରାମବାସୀମାନେ ବା ଲୋକମାନେ ତାଙ୍କୁ ତିଲକା ବାବା ବୋଲି ଡାକୁଥିଲେ। What was Tilka good at? ସେ ତିଲକା କେଉଁଥିରେ ଭଲ ଥିଲେ, ମାନେ କ'ଣ ତାଙ୍କୁ ଆସୁଥିଲା, କ'ଣ ଭଲ ନା ଧନୁତୀର ଚାଳନ ଭଲ ଆସୁଥିଲା। Tilka Manjhi was good at using bows and arrows. ଧନୁତୀରରେ ସେ ମାହିର ଥିଲେ। ତାପରେ What did he teach to the young man of village? ସିଏ ୟଙ୍ଗ ମ୍ୟାନ୍ ମାନେ ଏଠି ବହୁବଚନ ଲେଖା ହେଇଛି, ଏ ମେନ୍ ମାନେ ଅଧିକ ଥିବାରୁ, ଦୁଇରୁ ଏକରୁ ଅଧିକ ଥିବାରୁ ମେନ୍ ହେଇଛି। କାହିଁକିନା ତିଲକା କ'ଣ ଶିଖଉଥିଲେ ନା Tilka Manjhi used to train ମାନେ ଶିକ୍ଷଣ ପ୍ରଶିକ୍ଷଣ ଦେଉଥିଲେ shooting arrows to the young men of village. ଗାଁର ଯୁବକ ପିଢ଼ିମାନଙ୍କୁ ଧନୁତୀର ଶିଖଉଥିଲେ। What was Tilka good at? 6 number ଗଲା। 7 number, What did he teach young man village? SG 2। ଏଠି ଆମର 7 ନମ୍ବର ପର୍ଯ୍ୟନ୍ତ ଗଲା, 6 7 ଗଲା। ଏବେ ଆମେ କ'ଣ ଦେଖିବା ନା 2 ନମ୍ବରଟି ଦେଖିବା, SG 2ର ଏକ, ସରି, SG 2ର 1 ନମ୍ବରଟି। The Santhals are born free and hardly obey any control. Which sentence have this idea? କେଉଁ ବାକ୍ୟ ତୁମେ ଏଇଠି ଜାଣିପାରୁଛ ଯେ ସେ କ'ଣ କରୁଥିଲେ ନା hardly Hardly obey any control. ତାପରେ କିଛି ଅଧୀନ ନଥିଲେ, ସ୍ୱାଧୀନ ଥିଲେ। The very first line gives us the idea the Santhals, as you know, are freedom loving people. 2 number question, what did they do to get their bread? ସିଏ ତାଙ୍କ ବ୍ରେଡ୍ ମାନେ ତାଙ୍କ ଇଏ ପାଇଁ ସେ କ'ଣ କରୁଥିଲେ? They clear the forest, ସେମାନେ ଜଙ୍ଗଲ କାଟୁଥିଲେ। Prepared fields and grew different kinds of crops to get their bread. ସିଏ ତାଙ୍କ ଖାଦ୍ୟ ପୋଷଣ ପାଇଁ, ଭରଣ ପୋଷଣ ପାଇଁ ବା ନିଜର ଚାଲିଚଳନ ପାଇଁ ଜଙ୍ଗଲ କାଟି ସଫା କରୁଥିଲେ ଏବଂ ସେଥିରେ ଚାଷ ଜମି ପ୍ରସ୍ତୁତ କରି ଶସ୍ୟ ଉତ୍ପାଦନ ବା ଶସ୍ୟ ବଢ଼ାଉଥିଲେ। 3 number, how did they help the king? ସେ କିପରି ରାଜାଙ୍କୁ ସାହାଯ୍ୟ କରୁଥିଲେ? କିଏ ନା ଯେଉଁ ଆଦିବାସୀ ଟ୍ରାଇବ୍ ମାନେ ଥିଲେ। They help the king when there was a war. ସେଠାରେ ଯେତେବେଳେ ଗୋଟେ ଯୁଦ୍ଧ ହେଉଥିଲା, ସେତେବେଳେ ଏମାନେ ଆଗେ ଆସିକି ସୈନ୍ୟବାହିନୀ ହିସାବରେ ରାଜାଙ୍କ ସହିତ ଲଢ଼ୁଥିଲେ। Who became the ruler of their land after the Plassey battle? Plassey battle ପରେ କିଏ ସେଠିକାର ଶାସକ ହୋଇଥିଲେ? ଦ ବ୍ରିଟିଶ ବିକେମ୍, ବ୍ରିଟିଶ ମାନେ ଇଂରେଜ ସରକାର, became the ruler of their land after the Plassey battle. Plassey battle ପରେ ଇଂରେଜ ସରକାର ସେଠିକାର ଶାସନାଧୀନ ହୋଇଥିଲେ। What did British want? British କ'ଣ ଇଚ୍ଛା କରୁଥିଲେ? ଅଧିକ ପଇସା, ଖାଲି ପଇସା ହିଁ ଇଚ୍ଛା କରୁଥିଲେ ସେ। The British wanted more money to be collect. ସେ ଅଧିକ ପଇସା ଆଦାୟ କରିବା ପାଇଁ ଇଚ୍ଛା କରୁଥିଲେ। 6 number, what did the king do collect rent from the tribal? କ'ଣ ସେ କଲେ ଭଡ଼ା ଆଦାୟ କରିବା ପାଇଁ? ସେ କ'ଣ କରୁଥିଲେ ନା ଆଦିବାସୀମାନଙ୍କୁ କ'ଣ ଆଦାୟ କରୁଥିଲେ? The king appointed outsider to collect rent from the tribal. ସିଏ ଆଦିବାସୀମାନଙ୍କ ଠାରୁ କ'ଣ କରୁଥିଲେ ନା ଗୋଟେ ସେଠି ପଇସା ଆଦାୟ କରିବା ପାଇଁ ଗୋଟେ କଲେକ୍ଟର ବା ଜିଲ୍ଲାପାଳ ନିୟନ୍ତ୍ରକୁ ଛାଡ଼ିଥିଲେ। ତାପରେ, what were given as pattas to landlords? What were given as pattas to landlords? Some tribal village were given as pattas to landlords. ସେ କିଛି ଟ୍ରାଇବାଲ୍ ଲୋକ ଥିଲେ, ସେ ତାଙ୍କ ଜାଗା ଯେଉଁ ପଟା ଯେଉଁ କାହାକୁ ଦେଲେ ନା ଲ୍ୟାଣ୍ଡଲର୍ଡ଼କୁ ଦେଇଥିଲେ। 8 number, how did the landlords trouble the tribals? Landlord କିପରି ଟ୍ରାଇବାଲ୍ସ ତାଙ୍କୁ କିପରି ଅସୁବିଧାଜନକ କରିଥିଲେ? The landlords asked the Santals to pay more taxes and often took away their property and lands. In this they trouble the tribals. ସେ କିପରି ହଇରାଣ କଲେ ନା ଯଦି ତୁମେ ଜାଗା ପଟା ପାଉତି ଦେବ ନ ଦେବ, ତାହେଲେ ତୁମର କ'ଣ ଅଧିକ ପଇସା ପଡ଼ିବ, ଆଉ ଯେଉଁ ପଇସା ଯଦି ନ ଦେବ, ତୁମର ଜାଗା ପଟା ପାଉତି ନେଇଯିବେ। କିଏ ନା ଇଂରେଜ ସରକାର ନେଇଯିବେ। What did Tilka ask the people not to do? Tilka people ଲୋକମାନଙ୍କୁ କ'ଣ କହିଥିଲେ, କ'ଣ କହିଥିଲେ କରିବାକୁ ନା Tilka asked the people do not pay money and tax. What did the government do to bring the Santhals under control? ମାନେ ବ୍ରିଟିଶ ସରକାର, ଗଭର୍ଣ୍ଣମେଣ୍ଟ ଯେଉଁ ଇଂରେଜ ସରକାର ସାନ୍ତାଳମାନଙ୍କୁ ନିଜ ଅଧୀନରେ ଆଣିବା ପାଇଁ କ'ଣ କରିଥିଲେ? The government brought the Santhals under control appointing a new collector in Bhagalpur. ଭାଗଲପୁରରେ ଗୋଟେ ନୂଆ ଜିଲ୍ଲାପାଳ ଯୋଗ ଦେଇକି କ'ଣ କରିଥିଲେ ନା ତାଙ୍କୁ ଅଣ୍ଡର କଣ୍ଟ୍ରୋଲ, ନିଜ ଅଧୀନକୁ ଆଣିବାକୁ ଚେଷ୍ଟା କରିଥିଲେ। Who was Cleland? Cleland କିଏ? Cleland was the new collector in Bhagalpur. ଭାଗଲପୁରର ନୂଆ ଜିଲ୍ଲାପାଳ ହେଉଛନ୍ତି କିଏ ନା Cleland। What did he do to bring the Santhals under control? ସିଏ କ'ଣ କଲେ ତାଙ୍କୁ ନିଜ ଅଧୀନକୁ ଆଣିବା ପାଇଁ ସାନ୍ତାଳଙ୍କୁ, ଟ୍ରାଇବ୍ ମାନଙ୍କୁ? To bring the Santhal under control, Cleland appointed soldier from other tribes to fight against the Santhal. ଅନ୍ୟ ଆଦିବାସୀ ଜାତିର ସୈନ୍ୟମାନଙ୍କୁ ଆଣିକି ସେଠି କ'ଣ କଲେ? ଆପଏଣ୍ଟ ଦେଲେ ଏବଂ ତାଙ୍କ ସହିତ ଲଢ଼ିବା ପାଇଁ କହିଲେ, ଫାଇଟ୍ କରିବା ପାଇଁ। ଫାଇଟ୍ ମାନେ ଲଢ଼ିବା। Did Tilka like it? What was his plan? Tilka did not like it and his plan was kill the Cleland. ଏଇଠି ଆମେ ଏଇ କ୍ୱେଶ୍ଚିନ୍ରେ ଲେଖିଥିଲେ। ହେଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅ।